କାର୍ଯ୍ୟକ୍ଷେତ୍ରରୁ ଅବସର ନେଇ ଫେରିଲେ ଯବାନ। ଆଉ ଏ ଅବସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଗାଁ ଲୋକେ। ଗାଁର ସୁନା ପୁଅ ଆଜି ଗାଁକୁ ଫେରିଛି। ଏନେଇ ଗାଁ ଆଉ ପରିବାରରେ ନାହିଁ ନଥିବା ଖୁସି ପରିଲକ୍ଷିତ ହେଉଛି। ହଁ ଦର୍ଶକ ବନ୍ଧୁ, ଅବସରପ୍ରାପ୍ତ ଯବାନଙ୍କୁ ଜନ୍ମମାଟି ବ୍ରହ୍ମଚାରୀ ଗାଁରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ବରଗଡ଼ ସହରସ୍ଥିତ ବ୍ରହ୍ମଚାରୀ ଗାଁର ସଞ୍ଜୀବ ଖମାରୀ 2003 ମସିହାରେ ଇଣ୍ଡିଆନ୍ ଆର୍ମିରେ ଯୋଗଦାନ କରି 30 ସେପ୍ଟେମ୍ବର 2025ରେ କାର୍ଯ୍ୟରୁ ଅବସର ନେଇ ଜନ୍ମମାଟିକୁ ପହଞ୍ଚିବା ପରେ ସାଙ୍ଗସାଥୀଙ୍କ ସମେତ ଗ୍ରାମବାସୀ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଦେଇଛନ୍ତି। ସଞ୍ଜୀବ ଖମାରୀ ସୈନ୍ୟବାହିନୀରେ ମେକାନିକାଲ ଇଞ୍ଜିନିୟର ଭାବେ ଦେଶର ବିଭିନ୍ନ ସ୍ଥାନରେ ଦୀର୍ଘ 22 ବର୍ଷ ଧରି କାର୍ଯ୍ୟ କରି ଜନ୍ମମାଟିକୁ ଫେରିଛନ୍ତି। ଦେଶ ସେବାରେ ସେ 22 ବର୍ଷ କାର୍ଯ୍ୟ କରି ଜନ୍ମମାଟିକୁ ଫେରିବା ପରେ ଗାଁ, ରାଜ୍ୟ ଓ ଦେଶର ଉନ୍ନତିମୂଳକ କାର୍ଯ୍ୟରେ ସାମିଲ ହେବେ ବୋଲି କହିବା ସହ ଯୁବବର୍ଗ ସେନାବାହିନୀ ସାମିଲ ହେବା ପାଇଁ ଅପିଲ କରିଛନ୍ତି ସଞ୍ଜୀବ ଖମାରୀ।
ଦୀର୍ଘ 22 ବର୍ଷ ଧରିକରି ସେବା କରିକରି ଇଣ୍ଡିଆନ୍ ଆର୍ମିରେ ମୁଇଁ ଆଜି 2025 ମସିହା 30 ସେପ୍ଟେମ୍ବରରେ ମୁଇଁ ରିଟାୟାରମେଣ୍ଟ ଆଜି ଘରକେ ଆସିଛେଁ, ମା ମାଟିକେ ଫେରି ଆସିଛେଁ। ଆଉ ଆମର୍ ଗାଁ ଗ୍ରାମବାସୀ ଯେନ୍ ଅଛନ୍, ସମସ୍ତେ ଏତେ ଉତ୍ସାହର ସହିତ ସ୍ୱାଗତ ଯେନ୍ କଲେ ମତେ, ମୁଇଁ ବହୁତ ସେତୁ ଖୁସି ଅଛେଁ। ସିଆଚିନ୍ ଗ୍ଲେସିୟର, ଜମ୍ମୁ କାଶ୍ମୀର, ରାଜସ୍ଥାନର ବାଡ଼ମେର ଆଉ ଦେହରାଦୁନ, ବହୁତ ଜାଗା ମାନେ ସେ ଜାଗାରେ ମୁଇଁ ସେବା କରିଛେଁ।
ସଞ୍ଜୀବଙ୍କୁ ବରଗଡ଼ ସହରରେ ଏକ ବାଇକ୍ ରାଲି ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ପରେ ବ୍ରହ୍ମଚାରୀ ଗାଁରେ ଶୋଭାଯାତ୍ରା ମାଧ୍ୟମରେ ଘରକୁ ପହଞ୍ଚିଥିଲେ ସଞ୍ଜୀବ। ଘର ସମ୍ମୁଖରେ ଭାବବିହ୍ୱଳ ହୋଇ ଯବାନଙ୍କୁ କିଏ ଫୁଲଚନ୍ଦନ ଦେଇ ସ୍ୱାଗତ କରୁଥିଲା ତ ଆଉ କିଏ କ୍ଷୀରରେ ଗୋଡ଼ ଧୋଇ ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟର ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ।
ସେ ଦୀର୍ଘ 22 ବରଷ ହେଲାନ ଦେଶ ସେବା କରି କରି ଫେରିଛନ୍ ନିଜର ଜନ୍ମ ମାଟିକେ। ସେଟା ବହୁତ ଖୁସି ଲାଗୁଛେ। ଆଉ ଆମର ଗ୍ରାମବାସୀ ବହୁତ ତାକୁ ସ୍ୱାଗତ କରିଛନ୍, ସେଟା ବହୁତ ଖୁସି ଲାଗୁଛେ।
ଭାରତ ମାତାର ସେବା କରିକିରି ଆଜି ଇଣ୍ଡିଆର ଆର୍ମିରେ ଆଜି ରିଟାୟାରମେଣ୍ଟ ହେଇଛନ୍। ଆଉ ଗାଁର ସମସ୍ତେ ମିଶିକିରି ଆଜି ଗୋଟେ ଭବ୍ୟ ତାଙ୍କୁ ଗୋଟେ ବାଇକ୍ ର୍ୟାଲିରେ ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ଗାଁକେ ଆଣିଲୁ, ବ୍ରହ୍ମଚାରୀ ଗାଁକେ।
ସତରେ ଏ ଦୃଶ୍ୟ ଦେଖି ବହୁତ ଖୁସି ଅନୁଭବ ହେଉଛି। ଯବାନମାନଙ୍କର ସମ୍ମାନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଏହି ଗାଁର ଏ ନିଆରା ଦୃଶ୍ୟ ଦେଖି ଲାଗୁଛି ଏକତାର ଡୋରିରେ ବନ୍ଧା ବ୍ରହ୍ମଚାରୀ ଗ୍ରାମବାସୀ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।